ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟବାସୀଙ୍କୁ ନୂଆବର୍ଷ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରିକ୍ତ ମହାଙ୍ଗା ଭତ୍ତାକୁ ନେଇ ଆସିଲା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ମହାଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଉଭୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀ ଉପକୃତ ହେବେ। ଏହାଦ୍ୱାରା ସେମାନଙ୍କ ଭତ୍ତା 34%ରୁ 38%କୁ ବୃଦ୍ଧି ପାଇଛି। ତେବେ ଏହି ନିଷ୍ପତ୍ତିକୁ 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ କରାଯିବ। ସେହିପରି ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଧାରୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଷ୍ପତ୍ତି ଲାଗୁ ହେଲେ ପାଖାପାଖି ସରକାରଙ୍କ 4 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସହ 3.5 ଲକ୍ଷ ପେନ୍ସନଧାରୀମାନେ ମଧ୍ୟ ଲାଭବାନ ହେବେ। ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ରାଜ୍ୟ ସରକାର ଦଶହରା ସମୟରେ ମଧ୍ୟ ଦେଇଥିଲେ କର୍ମଚାରୀମାନଙ୍କୁ ଗୁଡ୍ ନ୍ୟୁଜ୍। ପୂଜା ପୂର୍ବରୁ ସେମାନଙ୍କ ମହାଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଥିଲା। ଏନେଇ ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ, ଯାହାଦ୍ୱାରା ପୂର୍ବରୁ ସେମାନଙ୍କ ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ 4% ବୃଦ୍ଧି କରାଯାଇଛି, ଯାହାଫଳରେ ଏହି ମୋଟ ଭତ୍ତାରେ ଯୋଡ଼ି ହୋଇଛି ଆଉ 4% ଏବଂ ବୃଦ୍ଧି ପାଇ ପହଞ୍ଚିଛି 38%କୁ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଏକ ଐତିହାସିକ ଘୋଷଣା କରିଥିଲେ। ଠିକା ପ୍ରଥାକୁ ଉଚ୍ଛେଦ କରି ନବୀନ ପଟ୍ଟନାୟକ ସାଉଁଟିଥିଲେ ରାଜ୍ୟବାସୀ ତଥା ଯୁବପିଢ଼ିଙ୍କ ପ୍ରଶଂସା। ଚାରିଆଡ଼େ ଖେଳିଯାଇଥିଲା ଖୁସିର ମାହୋଲ, ଲୋକେ କରିଥିଲେ ଉତ୍ସବ। ଏବଂ ବର୍ତ୍ତମାନ ମହାଙ୍ଗା ଭତ୍ତା ବୃଦ୍ଧି ଘୋଷଣା ପରେ ଓଡ଼ିଶାବାସୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News 8 Odia.